ଆମର ଏହା କାର୍ଯ୍ୟକାରିଣୀ ବୈଠକ ମାସକ ତଳେ ହେଇଥିଲା। ସାରା ରାଜ୍ୟର ନେତା ଆସିଥିଲେ। ଆମ କାର୍ଯ୍ୟକାରିଣୀ ବୈଠକରେ ପ୍ରାୟ 8ଟା ଏଜେଣ୍ଡା ହେଇଥିଲା, ସଂଗଠନକୁ ସୁଦୃଢ଼ କରିବା ପାଇଁ, ଭୋଟରଙ୍କ ପାଖକୁ ଗାଁ ଗହଳି ଯିବା ପାଇଁ, ଆଇନ ଶୃଙ୍ଖଳା ଉପରେ ଲୋକଙ୍କୁ ବୁଝେଇବା ପାଇଁ, ବେକାର ସମସ୍ୟା ଉପରେ ବୁଝେଇବା ପାଇଁ, ଚାଷୀ ହତାଶ ଉପରେ ବୁଝେଇବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏଥର ସେ ଆଜି ଧର୍ମେନ୍ଦ୍ର ପ୍ରଧାନ କହି ତାଙ୍କର ଆସିବେ 15 ଏମପି ଏବଂ ବିଜେଡି ବାଲା କହିଛନ୍ତି ତାଙ୍କର 18 ଆସିବେ। ଆମେ ଆଗୁଆ ଘୋଷଣା କରୁଛୁ, 11 ଏମପି କଂଗ୍ରେସ ଦଳର 2024ରେ ଓଡ଼ିଶାରୁ ନିର୍ବାଚିତ ହେଇଯିବେ ଏବଂ 98 ଏମଏଲଏ ନିର୍ବାଚିତ ହେବେ। କଂଗ୍ରେସ ସରକାର କରିବ ଆଉ ଓଡ଼ିଶା ନେତୃତ୍ୱ ନେବେ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ ଶରତ ପଟ୍ଟନାୟକ, ପିସିସି ସଭାପତି। ଆମେ ଆଗୁଆ ଘୋଷଣା କରୁଛୁ। ଲୋକଙ୍କ ମତ ଚାରିଆଡ଼େ ବୁଲିକି ଯୋଉ ସର୍ଭେ କରି ରିପୋର୍ଟ ଆମେ ଆଣିଛୁ, 98 ଏମଏଲଏ ଓଡ଼ିଶାରୁ ନିର୍ବାଚିତ ହେବେ ଏବଂ 11 ଏମପି ଓଡ଼ିଶାରୁ ନିର୍ବାଚିତ ହେଇ ପାର୍ଲାମେଣ୍ଟକୁ ଯିବେ, ଆସେମ୍ବଲିକି ଆସିବେ। ଜାନୁଆରୀ ଖାଲି ଖଡ଼ଗେ ଆସୁନାହାନ୍ତି, ଆମର ଆସୁଛନ୍ତି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ସମସ୍ତେ ଆସୁଛନ୍ତି। 2 ଲକ୍ଷ ଲୋକ ଆମେ ଆଣୁଛୁ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ସମସ୍ତଙ୍କୁ ଆମେ ଆଣୁଛୁ। ଏଇଠୁ ଗୋଟେ ପରିବର୍ତ୍ତନ ହେବା ଆରମ୍ଭ ହବ ଭୁବନେଶ୍ୱରରୁ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସାରା ଇଣ୍ଡିଆ ବ୍ୟାପିଯିବ ଏବଂ ଓଡ଼ିଶା କଂଗ୍ରେସ ବଢିଆ କରିବ।
Press the subscribe button to stay updated.